କୋରାପୁଟ ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ କୋରାପୁଟ ଜିଲ୍ଲା ସଂଘର ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ସାଧାରଣ ବୈଠକରେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକ ଯୋଗ ଦେଇଥିଲେ। ଚଳିତ ବିଧାନସଭାରେ ସାମ୍ବାଦିକଙ୍କ ପାଇଁ କୌଣସି ଯୋଜନା ନଥିବା ବିଧାନସଭାର ଉତ୍ତର ଯୋଗୁଁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ସାମ୍ବାଦିକମାନେ ରାଜ୍ୟର ବିକାଶ କ୍ଷେତ୍ରରେ ସର୍ବଦା କାର୍ଯ୍ୟ କରି ଆସୁଥିବା ବେଳେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପ୍ରତି ଅଣଦେଖା କରି ଆସୁଛନ୍ତି। ବିଭିନ୍ନ ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନିଆଯିବା ସହ ମାସିକ ଭତ୍ତା ଏବଂ ପେନ୍ସନ୍ ଲାଗୁ ହୋଇଥିବା ବେଳେ ଟ୍ରେନ୍ ଯାତ୍ରା ପାଇଁ 50% ରିହାତି ଦିଆଯାଉ। ଓଡ଼ିଶା ସରକାର ସାମ୍ବାଦିକମାନଙ୍କୁ ଉପେକ୍ଷା କରି ଚାଲିଛନ୍ତି। ଚଳିତ ବିଧାନସଭାରେ ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରଶ୍ନର ସ୍ଥାନ ଦିଆଯାଇ ନାହିଁ। ତେଣୁ ସାମ୍ବାଦିକଙ୍କ ବିକାଶରେ ରାଜ୍ୟ ସରକାର ଆନ୍ତରିକତା ନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ଏହି ଅବସରରେ ଜିଲ୍ଲାର 160 ଜଣ ସଭ୍ୟଙ୍କୁ ଓୟୁଜେ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଆଜ୍ଞା, ମୋ ନାଁ ହେଉଛି ଦିଲ୍ଲୀପ ମହାନ୍ତି। ମୁଁ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଏବଂ ଓୟୁଜେର ସଂଘ।
ଆଜି ଯେଉଁ ସାଧାରଣ ଅଧିବେଶନ, ପରିଚୟ ପତ୍ର ବଣ୍ଟନ ସାଧାରଣ ଅଧିବେଶନ ହେଇଛି, କ'ଣ କହିବେ?
ଆଜି ଆମେ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଯେଉଁଟା ଓୟୁଜେ ସଂଗଠନର ଆଜି ପରିଚୟ ପତ୍ର ବଣ୍ଟନ କରାଯାଇଛି ଆମର ସଂଘର ସଦସ୍ୟମାନଙ୍କୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପରିଚୟ ପତ୍ର ବଣ୍ଟନ କରିବାର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଗୋଟେ ଏକତା ଓ ଭାଇଚାରା ସୃଷ୍ଟି ହେଉ ଏବଂ ଆମେ ସଂଘୀୟ ଏକତାରେ ଆମେ ବଦ୍ଧପରିକର ଏବଂ ଆମେ ସଂଘବଦ୍ଧ ଭାବରେ ସରକାରଙ୍କୁ ଦାବି କରିବୁ ଯେ ଆମର ପେନ୍ସନ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ସାମ୍ବାଦିକ ବୀମା ଯୋଜନାକୁ, ଏବଂ ଛତିଶଗଡ଼ ଭଳି ଆମର ଯେ ଯେଉଁ ସାମ୍ବାଦିକ ବିଲ୍ ଗୃହୀତ ହେଉ। ଏପରି ସମସ୍ୟାକୁ ନେଇ ଆଜି ଆମେ ଏଇ ଅଧିବେଶନ କରୁଛୁ ଏବଂ ସଂଘୀୟ ଏକତାରେ ବଦ୍ଧପରିକର ରହିବା ନିମନ୍ତେ ଆଜି ପରିଚୟ ପତ୍ର ବଣ୍ଟନ କରାଯାଇଛି ଆମର 170 ଜଣ ସଦସ୍ୟକୁ।
କୋରାପୁଟ ଜିଲ୍ଲାରେ ସାମ୍ବାଦିକ ସଂଘ ସାମ୍ବାଦିକଙ୍କ ଉତ୍କୃଷ୍ଟ ମାନର କରିବା ସହ ବିଭିନ୍ନ ସମସ୍ୟାକୁ କିଭଳି ଭାବେ ଆଗାମୀ ଦିନରେ ମ୍ୟାନେଜ କରାହେବ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, କୋରାପୁଟ ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା, ଯେଉଁଠିକି ଓଡ଼ିଶାର ବହୁତ ସମସ୍ୟା ରହିଛି ଏଠି ଏବଂ ସାମ୍ବାଦିକମାନଙ୍କ ସମସ୍ୟା ବହୁତ। କାରଣ ସାମ୍ବାଦିକମାନେ କୌଣସି କ୍ଷେତ୍ରରେ କାମ କରିବାକୁ ଗଲେ ବିଭିନ୍ନ ଅସୁବିଧା ସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ନକ୍ସଲ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ ଏବଂ ଏଥିରେ ସାମ୍ବାଦିକତା କରିବା ଏକ ଚ୍ୟାଲେଞ୍ଜ ଭଳି ସୃଷ୍ଟି ହେଇଛି। ତେଣୁକରି ଆମେ ସଂଘ ମାଧ୍ୟମରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଉଛୁ। ସରକାର ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସଂଘୀୟ ସୁରକ୍ଷା ଆମେ ଜିଲ୍ଲା ସଂଘ ହିସାବରେ ଆମର ସଂଘର ପ୍ରତିନିଧିମାନଙ୍କୁ, ସଂଘର ସଦସ୍ୟମାନଙ୍କୁ ଆମେ ସୁରକ୍ଷା ଦେଇ ଆସିବୁ।
କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ସାମ୍ବାଦିକତା ଉପରେ କ'ଣ କହିବାକୁ ଚାହିଁବେ?
କୋରାପୁଟ ଜିଲ୍ଲାରେ ସାମ୍ବାଦିକତା ଏକ ନିଆରା ଅନୁଭୂତି। କୋରାପୁଟ ଜିଲ୍ଲାର ଯେଉଁ ସାମ୍ବାଦିକମାନେ ଯେଉଁ ସାମ୍ବାଦିକତା କରୁଛନ୍ତି, ସେମାନେ ରାଜ୍ୟର ବିଶେଷ କରି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସାମ୍ବାଦିକତା କରୁଛନ୍ତି, ଯାହାକି ସଂଘର୍ଷମୟ, ସଂଘର୍ଷପୂର୍ଣ୍ଣ ଏବଂ ରୋଚକର। ଏହା ନିଶ୍ଚୟ ଅନ୍ୟମାନେ ଜାଣିଛନ୍ତି ଭଲ ଭାବରେ। ତ ସଂଘ ଗୋଟେ ଏମିତି ଜିନିଷ ଯେ ଏଇ ସାମ୍ବାଦିକମାନଙ୍କ ସୁରକ୍ଷା ଦିଗରେ ଏ ସଂଘ ଧ୍ୟାନ ଦେବ। ଏ ସଂଘର ଉଦ୍ଦେଶ୍ୟ ହେଉଛି ସାମ୍ବାଦିକଙ୍କୁ ସୁରକ୍ଷା କରିବା।
କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ ଲମତାପୁଟରୁ କପିଳେନ୍ଦ୍ରଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।